Hello everyone, welcome back to another video. ଆଜିର ଭିଡ଼ିଓରେ ଆମେ ନୋ ମ୍ୟାପିଂ ବାଲାଙ୍କୁ କେମିତି କେଉଁ କେଉଁ ଡକୁମେଣ୍ଟ ଦେଇକି ମ୍ୟାପିଂ କରିବା, କେମିତି ତାଙ୍କର ଠିକ୍ କରିବା, ଚାଲନ୍ତୁ ସେ ବିଷୟରେ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ପ୍ରଥମେ ଆପଣମାନେ ସ୍ପେଶିଆଲ ଇଣ୍ଟେନ୍ସିଭ୍ ରିଭିଜନ୍ ଉପରେ କ୍ଲିକ୍ କରିବେ। SR ଉପରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ନୋ ମ୍ୟାପିଂ ଯେଉଁଠି ଥିବ ତାପରେ କ୍ଲିକ୍ କରିକି ଦେଖିପାରିବେ ଆପଣଙ୍କର କେତେ ଜଣ ନୋ ମ୍ୟାପିଂରେ ଅଛନ୍ତି ବା no linkage with last SIR ଯେଉଁ କରିକି ଆପଣ ଯଦି ପକେଇଥିବେ ଏବଂ ତାଙ୍କର ପ୍ରୋଜେନି କିମ୍ବା ସେଲ୍ଫରେ ଥିବ, ଯଦି ଭୁଲରେ ପଡ଼ିଥିବ ୟା କୌଣସି କାରଣରୁ ଆପଣ ପକେଇ ପାରିନଥିବେ, କିଛି ବି ଯଦି ପ୍ରୋବ୍ଲେମ୍ ଏମିତି ହେଇଥିବ, ତ ନୋ ମ୍ୟାପିଂରେ ଆମର କିଛି ଡକୁମେଣ୍ଟସ୍ ଦରକାର ହେଉଛି, ସେଟା ଦେଇକି ଆପଣ କ୍ଲିୟର କରିପାରିବେ। ତ ପ୍ରଥମେ ଆପଣ ଲାଙ୍ଗୁଏଜ୍ ଚୁଜ୍ କରିଦେବେ। ତାପରେ ଏଇ ଯେଉଁ SIR 2026 post ଡ୍ରାଫ୍ଟରେ ଆମର ଅଛି, ଏଇ ଯେଉଁ 4 ନମ୍ବର ସ୍ପେସ୍ରେ ଅଛି ଇଲେକ୍ଟର୍ସ ୱିଥ୍ ନୋ ମ୍ୟାପିଂ, ତା ଉପରେ କ୍ଲିକ୍ କରିବେ। ତାର ଉପରେ କ୍ଲିକ୍ କଲେ ଆମର ଯେତିକି ଥିବେ, ମୋର ଏଠି ଟୋଟାଲ୍ ରେକର୍ଡ଼ 14ଟି ଦେଖାଉଛି। ତ ଏମାନଙ୍କୁ ଗୋଟିଏ ଗୋଟିଏ କରିକି ଅପଲୋଡ଼ ଡକୁମେଣ୍ଟସ୍ କରିକି ମୁଁ ସେମାନଙ୍କର କ୍ଲିୟର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। କେମିତି ଅପଲୋଡ଼ କରିବା, କେଉଁ କେଉଁ ଡକୁମେଣ୍ଟ ଦରକାର, ସେ ବିଷୟରେ ମଧ୍ୟ କହିବି। ତ ଅପଲୋଡ଼ ଡକୁମେଣ୍ଟସ୍ ଉପରେ କ୍ଲିକ୍ କରିବେ। ଯେଉଁ ଇଲେକ୍ଟରଙ୍କ ଥିବ, ସେଠି ଦେଇଥିବ ମିନିମମ୍ ଫୋର୍ ଡକୁମେଣ୍ଟସ୍ ଆପଣ ଅପଲୋଡ଼ କରିପାରିବେ। ତ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଡକୁମେଣ୍ଟସ୍ ଦେବେ। ତାର ମଧ୍ୟ କହିବି କାହାର ଏଜ୍ କେଉଁ ଅନୁସାରେ ଆପଣ କେତେଟା ଡକୁମେଣ୍ଟସ୍ ଦେଇପାରିବେ। ଏଇଭଳି ଭାବରେ ମନେକର ମୁଁ ଗୋଟିଏ ଡକୁମେଣ୍ଟସ୍ ଅପଲୋଡ଼ ପାଇଁ ଚୁଜ୍ କରିଛି। ତ ଚୁଜ୍ ଡକୁମେଣ୍ଟ ଟାଇପ୍ ଦେଇଛି। ଏଠି କିଛିଟା ଡକୁମେଣ୍ଟସ୍ ଦେଇଥିବ, ଆପଣମାନେ ପଢ଼ିକି ସେଇଥିରୁ ଆପଣଙ୍କୁ ଯେଉଁ ଡକୁମେଣ୍ଟସ୍ ମିଳିଥିବ ସେଇ ଡକୁମେଣ୍ଟସ୍ ଆପଣ ଦେବେ। ତ ଦେଖିଦିଅନ୍ତୁ କ'ଣ କ'ଣ ଡକୁମେଣ୍ଟସ୍ ଦେଇଛି: birth certificate, passport, matric certificate, କୌଣସି ବି ଏଜୁକେସନାଲ୍ ସାର୍ଟିଫିକେଟ୍, ତା ସହିତ କୌଣସି ବି ଆଇଡେଣ୍ଟିଟି କାର୍ଡ଼ ବା ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର ପୋଷ୍ଟ ଅଫିସର, ବ୍ୟାଙ୍କର, ଏଲ୍ଆଇସିର, ସେଗୁଡ଼ା କିଛି ଦେଇପାରିବେ। ଏଇଭଳିଆ ଭାବରେ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ଅଛି, ରେସିଡେଣ୍ଟ ମଧ୍ୟ ଅଛି। ଏଭଳିଆ ବିଭିନ୍ନ ପ୍ରକାର ସାର୍ଟିଫିକେଟ୍ ଅଛି। ଆପଣମାନେ ତାକୁ ଦେଖିକି ସେଇ ଅନୁସାରେ ଆପଣଙ୍କର ଅପଲୋଡ଼ କରିବେ। ଆଉ ଯେଉଁଠି ରେଡ୍ ଚିହ୍ନ ଅଛି, ତା ମାନେ ସେଟା ହେଉଛି ମ୍ୟାଣ୍ଡେଟୋରି। ଆପଣ ଯଦି ଦୁଇ ଚୁଜ୍ କରିଥିବେ, ତାହେଲେ ଦୁଇଟା ଡକୁମେଣ୍ଟ ଦେବା ମ୍ୟାଣ୍ଡେଟୋରି। ମୁଁ ଯେହେତୁ ଏକ ଚୁଜ୍ କଲି, ତାହେଲେ ଗୋଟିଏ ଡକୁମେଣ୍ଟ ଦେବା ମୋ ପାଇଁ ମ୍ୟାଣ୍ଡେଟୋରି। ଏଇଭଳିଆ ଭାବରେ ଆପଣଙ୍କର ଯେଉଁ ଅପସନ୍ ଅଛି, ପଢ଼ିକି ଡକୁମେଣ୍ଟଟିକୁ ଆପଣ ଅପଲୋଡ଼ କରିବେ। ଡକୁମେଣ୍ଟ ଅପଲୋଡ଼ କରିସାରିଲା ପରେ ତାର ଫ୍ରଣ୍ଟ, ଆଚ୍ଛା, ଅପଲୋଡ଼ ଡକୁମେଣ୍ଟର ଫ୍ରଣ୍ଟ ସାଇଡ଼୍ ଅପଲୋଡ଼ କରିବେ। ଅପଲୋଡ଼ ଫ୍ରଣ୍ଟ ସାଇଡ଼୍ ଯେଉଁ ଦେଉଛି, ସେ ଚୁଜ୍ ଫାଇଲ୍ରେ ଡକୁମେଣ୍ଟର ଫ୍ରଣ୍ଟ ସାଇଡ଼୍ଟା ଆଉ ସେପଟେ ବ୍ୟାକ୍ ସାଇଡ଼୍ଟା କରିକି ଏଇଭଳିଆ ଭାବରେ ଅପଲୋଡ଼ କରିକି ସବମିଟ୍ କରିଦେବେ। ଆଚ୍ଛା, ଏଇଟା ଯଦି ସରିଗଲା ପରେ ତାପରେ ମନେକର ମୁଁ ହେଲା ଗୋଟିଏ ଡକୁମେଣ୍ଟ କରିଥିଲି, ମନେକର ଯଦି ମୁଁ ତିନିଟା ଡକୁମେଣ୍ଟ ଚୁଜ୍ କରିବି ଦେବା ପାଇଁ, ତାହେଲେ ମୋତେ ତିନିଟା ଫାଇଲ୍ ଶୋ କରିବ। ଏଇଭଳିଆ ଭାବରେ ଆସିବ, upload one, upload two, document upload three, ଏଇଭଳିଆ ଭାବରେ ଆସିବ। ଆଉ ଗୋଟେ ମନେ ରଖିଥାନ୍ତୁ, ମୁଁ ଗୋଟେ ଦେଖେଇଦେବି, 1987 ମସିହା ପୂର୍ବରୁ ଯେଉଁମାନଙ୍କର ଜନ୍ମ ଅଛି, କେଉଁ ତାରିଖ କ'ଣ ସେଟା ମଧ୍ୟ ଦେଖେଇଦେବି। ତାଙ୍କର ଏଇ ଯେଉଁ ଡକୁମେଣ୍ଟ ରହିଲା 12ଟା ଭିତରୁ କୌଣସି ବି ଡକୁମେଣ୍ଟ ଗୋଟେ ଆପଣ ଅପଲୋଡ଼ କରିବେ। ତାପରେ ଯେଉଁ ଅପଲୋଡ଼ ଡକୁମେଣ୍ଟ ଟୁରେ ଯେଉଁଟା ଅଛି, ସେଇଟା ହେଉଛି ଯେଉଁମାନଙ୍କର 1987ରୁ 2004 ଭିତରେ, ସେମାନଙ୍କର ପ୍ରଥମ ଅପଲୋଡ଼ରେ ହେଲା ଡକୁମେଣ୍ଟ ଅପଲୋଡ଼ ଡକୁମେଣ୍ଟ ୱାନ୍ରେ ତାଙ୍କ ନିଜର ହେବ, ଟୁରେ ତାଙ୍କ ବାପାଙ୍କର, ଥ୍ରୀରେ ତାଙ୍କ, ସରି, ଭୁଲ କହିଲି, ଟୁରେ ତାଙ୍କ ବାପାଙ୍କର ଅପଲୋଡ଼ ହେବ। ବାପାଙ୍କର କୌଣସି ବି ସାର୍ଟିଫିକେଟ୍ ଅପଲୋଡ଼ କରିବେ। ଯଦି 2004 ପରେ ଜନ୍ମ ହୋଇଥିବ, ତାହେଲେ ତିନିଟା ଡକୁମେଣ୍ଟ ଆପଣ ଅପଲୋଡ଼ କରିବେ। ଅପଲୋଡ଼ ଡକୁମେଣ୍ଟ ୱାନ୍ରେ ତାଙ୍କ ନିଜର, ଆଉ ଡକୁମେଣ୍ଟ ଟୁରେ ହେଉଛି ବାପାଙ୍କର। ଏଇ ଯେଉଁ ଅପଲୋଡ଼ ଡକୁମେଣ୍ଟ ଥ୍ରୀ ଦେଲେ, ଏଠି ତାଙ୍କର ମାଆଙ୍କର ଅପଲୋଡ଼ କରିବେ। ଏଇଭଳିଆ ଭାବରେ ଅପଲୋଡ଼ କରିକି ଲାଷ୍ଟ ତଳକୁ ସ୍କ୍ରୋଲ୍ କରି ଗୋଟେ ସବମିଟ୍ ଅଛି, ସବମିଟ୍ କରିଦେବେ। ଏଇଗୁଡ଼ା ଦେଖନ୍ତୁ, ଆମର ପଣି ଯେଉଁ ଅଛି ଆମର ପରିଗଣନା ଫର୍ମ ପାଇଁ ସୂଚନା ପତ୍ର, ଏଇଥିରେ ଆମର ସବୁତକ ଲେଖାଯାଇଛି ଯେ କେଉଁ ମସିହାରୁ କିଏ ଜନ୍ମ ହେଇଥିଲେ, କେଉଁ କେଉଁ ଡକୁମେଣ୍ଟ ସବୁ ତାଙ୍କର ଅପଲୋଡ଼ ହେବ। ଦେଖିନିଅନ୍ତୁ, ଅଛି 1/7/1987 ପୂର୍ବରୁ ଭାରତରେ ଜନ୍ମଗ୍ରହଣ କରିଥିଲେ, ତାହେଲେ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ସେ ଦେଖାଉଛି, ସେଇଥିରୁ ଯେକୌଣସି ଗୋଟିଏ ଡକୁମେଣ୍ଟ ଆପଣ ଅପଲୋଡ଼ କରିପାରିବେ। ଆଉ ଯଦି 1/7/1987 ଏବଂ 2/12/2004 ମଧ୍ୟରେ ଭାରତରେ ଜନ୍ମଗ୍ରହଣ କରିଥିବେ, ତାହେଲେ ସେଇ ଯେଉଁ ଡକୁମେଣ୍ଟସ୍ ଗୁଡ଼ା ଅଛି ସେଥିରୁ କୌଣସି ଗୋଟେ, ତା ସହିତ ପିତା କିମ୍ବା ମାତାଙ୍କର ମଧ୍ୟ ଗୋଟେ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ। ଏବଂ 2/12/2004 ପରେ ଭାରତରେ ଜନ୍ମଗ୍ରହଣ କରିଥିଲେ, ତାଙ୍କର ନିଜର ଡକୁମେଣ୍ଟ ସବମିଟ୍ କରିବେ, ପିତାଙ୍କ ଡକୁମେଣ୍ଟ ସବମିଟ୍ କରିବେ, ମାତାଙ୍କର ଡକୁମେଣ୍ଟ ମଧ୍ୟ ସବମିଟ୍ କରିବେ। ଆଚ୍ଛା, କେଉଁ କେଉଁ ଡକୁମେଣ୍ଟ ସବମିଟ୍ କରିବାର ଅଛି, ସେଇଟା ମଧ୍ୟ ମୁଁ ଦେଖେଇ ଦେଉଛି ଯେ କେଉଁ କେଉଁ ଡକୁମେଣ୍ଟ ଆପଣ ସବମିଟ୍ କରିବେ। ଆଚ୍ଛା, ସେଥିରେ ଇଂଲିଶରେ ମଧ୍ୟ ଦେଉଛି ଆପ୍ରେ। ଏଇଠି ଦେଖନ୍ତୁ, ଏଇଠି ଆମର 12ଟି ଖଣ୍ଡେ ଡକୁମେଣ୍ଟସ୍ ଆସିଯିବ। ପ୍ରଥମ ଦେଖନ୍ତୁ କ'ଣ ଲେଖା ଅଛି: ଯେକୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାର, PSUର ନିୟମିତ କର୍ମଚାରୀ କିମ୍ବା ପେନ୍ସନଭୋଗୀଙ୍କୁ ଜାରି କରାଯାଇଥିବା ଯେକୌଣସି ପରିଚୟ ପତ୍ର।
ହେଲା, ଏଇଟା ହେଇପାରିବ। ତା ତଳେ ଯେଉଁ ଲେଖା ହେଇଛି ଦେଖିଦିଅନ୍ତୁ। କୌଣସି ବି ପ୍ରମାଣପତ୍ର, ଯେମିତି 1/7/1987 ପୂର୍ବରୁ ସରକାର କିମ୍ବା ସ୍ଥାନୀୟ କର୍ତ୍ତୃପକ୍ଷ, ବ୍ୟାଙ୍କ କିମ୍ବା ଡାକଘର କିମ୍ବା LIC, PUC ଦ୍ୱାରା ଭାରତରେ ଜାରି ହୋଇଥିବା ଯେକୌଣସି ପରିଚୟ ପତ୍ର, ପ୍ରାଧିକୃତ କର୍ତ୍ତୃପକ୍ଷଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଜନ୍ମ ପ୍ରମାଣପତ୍ର, ଯେକୌଣସି ଜନ୍ମ ପ୍ରମାଣପତ୍ର ତ 2000 ପରେ କିମ୍ବା 2004 ଭିତରେ ଯେଉଁମାନଙ୍କର ହେଇଥିବ, ସେମାନଙ୍କର ନିହାତି ମିଳିଯିବ। ପାସପୋର୍ଟ ଯାହାର ଥିବ ସେଇଟା ଦେଇପାରିବେ। କୌଣସି ଶିକ୍ଷାଗତ ପ୍ରମାଣପତ୍ର ବୋର୍ଡ଼ଠୁ 10th certificate ପରଠୁ ମଧ୍ୟ ହେଇପାରିବ। ତାପରେ ଆମର ସ୍ଥାୟୀ ବାସସ୍ଥାନ ପ୍ରମାଣପତ୍ର, କାଷ୍ଟ ସାର୍ଟିଫିକେଟ୍ ହେଉ, ଯେକୌଣସି କାଷ୍ଟ ସାର୍ଟିଫିକେଟ୍, ତାପରେ ନାଗରିକ ପଞ୍ଜିକା, ଜାତୀୟ ନାଗରିକ ପଞ୍ଜିକା, ଯାହା ଏଇଠି ଯେଉଁ ଦେଇଛି 12ଟି ଡକୁମେଣ୍ଟସ୍ ଭିତରୁ ଯେକୌଣସି ଡକୁମେଣ୍ଟ ଆପଣ ଅପଲୋଡ଼ କରିପାରିବେ। ନିଜର ଏଇ 12ଟା ଭିତରୁ ନିଜର ଅପଲୋଡ଼ କରିବେ, ଏଇ 12ଟା ଭିତରୁ ନିଜ ବାପାଙ୍କର, ଏଇ 12ଟା ଭିତରୁ ନିଜ ମାଆଙ୍କର ଅପଲୋଡ଼ କରିବେ। ଆଚ୍ଛା, କାହାର କେଉଁଟା ହେଲା ଜାଣିପାରିଲେ ତ କ୍ଲିଅର। 1987 ମସିହା ପୂର୍ବରୁ ଯିଏ, ତାଙ୍କର କେବଳ ଗୋଟିଏ ଡକୁମେଣ୍ଟସ୍ ଅପଲୋଡ଼ କରିବେ। 1987 ମସିହାରୁ 2004 ମଧ୍ୟରେ ଯେଉଁମାନଙ୍କର ଜନ୍ମ, ତାଙ୍କର ଦୁଇଟି ଡକୁମେଣ୍ଟସ୍ ଅପଲୋଡ଼ କରିବେ। ଆଉ 2004 ପରେ ଯେଉଁମାନଙ୍କର ଜନ୍ମ, ସେମାନଙ୍କର ତିନୋଟି ଡକୁମେଣ୍ଟ ଅପଲୋଡ଼ କରିବେ। ଏଇଭଳି ଭାବରେ ଲେଖା ହେଇଛି। ଆପଣଙ୍କ ଅନୁସାରେ ଆପଣ କେଉଁ କେଉଁ ଡକୁମେଣ୍ଟସ୍ ଅପଲୋଡ଼ କରିବେ, ଦେଖିକି ଅପଲୋଡ଼ କରିବେ। ତାପରେ ଦେଖନ୍ତୁ, ଯିଏ ଭାରତରେ ଜନ୍ମଗ୍ରହଣ କରିନି, ଭାରତ ବାହାରେ ଜନ୍ମଗ୍ରହଣ କରିଛି, କିନ୍ତୁ ଭାରତର ହେଇଥିବ ଅଧିବାସୀ କି କ'ଣ, ତାର ମଧ୍ୟ ଲେଖାଯାଇଛି। ତାକୁ ମଧ୍ୟ ପଢ଼ିକି ଆପଣ ଡକୁମେଣ୍ଟସ୍ ଅପଲୋଡ଼ କରିପାରିବେ। ଗୋଟେ ଦେଖନ୍ତୁ ଲେଖା ହେଇଛି, ଯେଉଁ ଭାରତ କ'ଣ ସେଟା ଲେଖା ହେଇଛି, ଯଦି ଭାରତ ବାହାରେ ଜନ୍ମଗ୍ରହଣ କରିଥିବେ, ତାହେଲେ ବିଦେଶରେ ଥିବା ଭାରତୀୟ ମିଶନ ଦ୍ୱାରା ଜାରି କରାଯାଇଥିବା ଜନ୍ମ ପଞ୍ଜୀକରଣ ପ୍ରମାଣପତ୍ର ମଧ୍ୟ ଦେଇପାରିବେ। ହେଲା, ତାପରେ ଯଦି ପଞ୍ଜୀକରଣ କିମ୍ବା ପ୍ରାକୃତିକରଣ ଦ୍ୱାରା ଭାରତୀୟ ନାଗରିକତା ଅର୍ଜନ କରିଛନ୍ତି, ତାହେଲେ ତାର ମଧ୍ୟ ପ୍ରମାଣପତ୍ର ଦେଇପାରିବେ। ଏଭଳି ଭାବରେ କିଛିଟା ଡକୁମେଣ୍ଟସ୍ ଦେଇଛି। ଆପଣ ଏଇଗୁଡ଼ା ଭଲସେ ପଢ଼ିକି ଡକୁମେଣ୍ଟ ଗୁଡ଼ିକୁ ଅପଲୋଡ଼ କରନ୍ତୁ। ଏଇଭଳିଆ ଭାବରେ ଆପଣ ଯଦି କରିବେ, ତାହେଲେ ନୋ ମ୍ୟାପିଂରେ ଯେଉଁମାନଙ୍କର ଥିବ, ସେମାନଙ୍କର କ୍ଲିଅର ହେଇଯିବ।